ନମସ୍କାର, ମିନତି ଓଡ଼ିଆ ଟିଭି 5205ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଏସ୍ ରେକର୍ଡ଼ିଂ ସରକାରୀ ଗ୍ରୁପ୍ ଯୋଜନାରେ ଆପଣମାନଙ୍କୁ ଦେଉଥିଲି। ପ୍ରତ୍ୟେକଟି ସରକାରୀ ଯୋଜନାକୁ ଆଗୁଆ କିପରି ଆପଣମାନେ ଜାଣିବେ ଆଉ ସରକାରୀ ଯୋଜନାର କେମିତି କ'ଣ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ଅଛି, କ'ଣ କଲେ ଆପଣମାନଙ୍କୁ କେମିତି ମିଳିବ, କ'ଣ ହେବ, ଏସବୁ ଜିନିଷ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଯେଉଁଟାକି ପ୍ରତ୍ୟେକଟି ସରକାରୀ ଯୋଜନା ଆଗୁଆ ଜାଣିବା ନିମନ୍ତେ ମୋର ବ୍ୟକ୍ତିଗତ ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଆପଣମାନେ ସେଥିରେ ଆଡ଼୍ ଅଛନ୍ତି। ତ ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ସୂଚନା ଦେଇଥାଏ। ଏବେ ଯେଉଁ ବନ୍ଧୁମାନେ ଚାହିଁବେ, ସେମାନେ ବି ସେଇ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ତେବେ ସେମାନେ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ସେମାନେ ବି ତାଙ୍କର ମୋବାଇଲ ନମ୍ବର ସେଠି ମେନସନ୍ କରିବେ, ନଚେତ୍ ମୋତେ ସେଠି ଆଡ଼୍ ହେବା ପାଇଁ ମେସେଜ୍ କରିବେ। ମୁଁ ତାଙ୍କୁ ଆଡ଼୍ ମଧ୍ୟ କରିପାରିବି ଫୋନ୍ କରିକିନି। ତେଣୁ ଏବେ କହିବାର କଥା ହେଉଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେମିତିକି ବର୍ତ୍ତମାନ ତାଙ୍କର ସୂଚନା ଟେଲିଗ୍ରାମରେ ତାଙ୍କର ଦେଇଛନ୍ତି, ଆପଣମାନଙ୍କୁ ସୁଭଦ୍ରା ପଇସା ମିଳିବାକୁ ଥିଲା, ଯେଉଁଟାକି 25 ତାରିଖରେ, ଡିସେମ୍ବର 25ରେ। କିନ୍ତୁ ଏବେ ଆପଣଙ୍କୁ ଡିସେମ୍ବର 25ରେ ସୁଭଦ୍ରା ପଇସା ମିଳିବ ନାହିଁ, କାରଣ ତାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। କ'ଣ ପାଇଁ ସ୍ଥଗିତ କରାଗଲା, କ'ଣ ପାଇଁ, ତାକୁ ବୁଝିବାକୁ ପଡ଼ିବ ଯେ ଏଥିପାଇଁ ଯେ ସରକାର ବର୍ତ୍ତମାନ ଯେଉଁ ଭେରିଫିକେସନ୍ ବର୍ତ୍ତମାନ ସବୁ କରୁଛନ୍ତି, ଦେଖୁଥିବେ ଆପଣମାନେ, ବିଭିନ୍ନ ପ୍ରକାରର ଆପଣମାନଙ୍କର eKYC ଅଛି। ଆପଣ OTP ଦେଇକି ବି କରିଥିଲେ କିଛି କିଛି ଲୋକଙ୍କର, ସେମାନଙ୍କର eKYC ମଧ୍ୟ ମାଗୁଛି। ତ ଆପଣମାନେ ଦୟାକରି ପଞ୍ଚାୟତ ସ୍ତରରୁ ଯେମିତି ଆପଣ ଦେଖୁଥିବେ, ଆମର ବିଭିନ୍ନ ପ୍ରକାର ଅଫିସର ମାନେ ଆସୁଛନ୍ତି, ସେମାନେ ବି ଭେରିଫିକେସନ୍ କରୁଛନ୍ତି। ଆଉ କିଛି କିଛି ଲୋକଙ୍କର କଟି ଯାଇଥିଲା। କ'ଣ ପାଇଁ ନା ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଥିଲା ବା ଭଲ ମନ୍ଦ ଥିଲା, ସେମାନଙ୍କର 5 ଏକର ଜମି ନାହିଁ, କିନ୍ତୁ ଏଭଳି ଭାବରେ ତାଙ୍କର ରିଜେକ୍ଟ ହେଇଥିଲା। ତ କିଛି କିଛି ଲୋକ ତାଙ୍କର ଅନଲାଇନରେ ଗ୍ରିଭାନ୍ସ ମଧ୍ୟ ଦେଇଛନ୍ତି। ବାକି ଯେଉଁମାନେ ନ ବି ମଧ୍ୟ ଦେଇଛନ୍ତି, ସେମାନେ ବି ଚେଷ୍ଟା କରନ୍ତୁ, ସେମାନେ ବ୍ଲକ ସ୍ତରରେ ହେଉ କିମ୍ବା ଅନଲାଇନରେ ଯାଇକିନି ଜନସେବା କେନ୍ଦ୍ରରେ ହେଉ, ସେମାନେ ଯାଇକିନି ସେଠି ଯେଉଁ ଅନଲାଇନ୍ ଗ୍ରିଭାନ୍ସ ବି କରିପାରିବେ, ତାଙ୍କର ଯଦି କୌଣସି କାରଣରୁ ରିଜେକ୍ଟ ହେଇଛି। ଆଉ ବାକି ରହିଲା ସୁଭଦ୍ରାର eKYC, ଆପଣମାନେ ଦେଖୁଥିବେ ବ୍ଲକ ସ୍ତରରେ ବା ହଉ, ପଞ୍ଚାୟତ ସ୍ତରରେ ହଉ କିମ୍ବା ଜନସେବା କେନ୍ଦ୍ରରେ ଆପଣ ଯାଇକି ଦେଖିପାରିବେ, ଆପଣମାନଙ୍କର eKYC ମଧ୍ୟ ଆସିଯାଇଛି। ତେଣୁ ଆପଣମାନେ ଆପଣଙ୍କର ଆସୁ ଅବା ନ ଆସୁ, ସ୍ଥାନୀୟ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକିନି ଆପଣ ଆପଣଙ୍କର ନିଜେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆସିଛି କି। ଯଦି ଆସିଛି eKYC କରିବାକୁ, ଆପଣମାନେ ସେଠି eKYC ମଧ୍ୟ କରନ୍ତୁ। ଆଉ ଅନେକ ଭଉଣୀମାନଙ୍କର ଦେଖିବେ, ତାଙ୍କର ସବୁ ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଆଧାର ସିଡ଼ିଂ ସେମାନଙ୍କର ନାହିଁ। ତ ବହୁତ ମାଆମାନଙ୍କର ଆଧାର ସିଡ଼ିଂ ନଥିବାରୁ ସେମାନଙ୍କର ମଧ୍ୟ ସୁଭଦ୍ରା ପଇସା ଯାଇପାରି ନାହିଁ। ଆଉ ଯେଉଁମାନଙ୍କୁ ତ ଅଲରେଡ଼ି ସୁଭଦ୍ରା ପଇସା ମିଳିସାରିଛି, ତୃତୀୟ ପର୍ଯ୍ୟାୟ ତାଙ୍କୁ ଅଲରେଡ଼ି ମିଳିସାରିଛି। ତେଣୁ ଏବେ ଚତୁର୍ଥ ପର୍ଯ୍ୟାୟରେ ସରକାର ଯେଉଁ କହିଥିଲେ ଦେବା ପାଇଁ, ତେଣୁ ତାକୁ ସ୍ଥଗିତ କରିଛନ୍ତି ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ତାର ଭେରିଫିକେସନ୍ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ପାଇଁ। ଯାହା ବି ଆଶା କରାଯାଉଛି, 30 ତାରିଖ ସୁଦ୍ଧା, ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭେରିଫିକେସନ୍ ହେଇଯାଇପାରେ। ଯଦି ହେଇସାରିଲା, ଆଉ କେତେଟା ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ବା କେତେ ଦିନ ଆଉ ଅଛି ନୂଆ ବର୍ଷକୁ? ଆପଣମାନେ ଜାଣିଛନ୍ତି, ଆନ୍ତର୍ଜାତିକ ଦିବସ ଯେଉଁଟାକି ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ସମସ୍ତଙ୍କୁ ପଇସା ମିଳିବା କଥା, ତାହା ବି ମଧ୍ୟ ମିଳିବ। ତ ନୂଆ ବର୍ଷରେ ସମସ୍ତଙ୍କୁ ପଇସା ସରକାର ଦେବେ। ତେଣୁ ଏହା ଥିଲା ମୋର ଆପଣମାନଙ୍କୁ ଏହି ସୂଚନା ପ୍ରଦାନ କରିବା ପାଇଁ। ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ। ଭର୍ବାଲି ମୁଁ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ କରିକି ଛାଡ଼ିଛି। ତେଣୁ ଯେହେତୁ ମୁଁ ଭଏସ୍ ରେକର୍ଡ଼ିଂ କରେ, କେଉଁଥିରେ ଦିଏ ବା କିମ୍ବା ଟାଇପ୍ କରେ ହ୍ୱାଟ୍ସଆପ୍ରେ, ଇଏ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା, ଭଲ ବି ହେବ। ଯେହେତୁ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଛୋଟ ଚ୍ୟାନେଲ୍ ଗୋଟେ ମୁଁ କରିଛି। ଆପଣମାନଙ୍କୁ ଏଇ ପ୍ରକାର ମୁଁ ସୂଚନା ପ୍ରଦାନ କରିବି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରପରଲି, କୌଣସି ଏଡ଼ିଟିଂ ବି ମୋର କରିବାର ନାହିଁ, କିଛି ନାହିଁ। ଆପଣମାନେ ଦେଖିବାକୁ ଚେଷ୍ଟା କରିବେ ଆଉ ବୁଝିବାକୁ ଚେଷ୍ଟା ବି ମଧ୍ୟ କରିବେ। ଆଗୁଆ ବି ସବୁ ଜିନିଷ ଜାଣିବେ। ଆଉ ମୁଁ ଯେମିତି ଯେମିତି ଆପଣମାନଙ୍କୁ ଯେଉଁ ପ୍ରକାର ଯେମିତି ଶିଖେଇବା, ଯେଉଁ କଥା କହିବି, ଆପଣମାନେ ସେଇଭଳି ଜିନିଷକୁ ଯେମିତି ପୂର୍ବରୁ ଯେଉଁମାନେ ମୋ ସହିତ ଆଡ଼୍ ଅଛନ୍ତି, ସେମାନେ ଅଲରେଡ଼ି ତା'ର ବେନିଫିଟ୍ ମଧ୍ୟ ପାଇସାରିଛନ୍ତି, ଆପଣ ବି ମଧ୍ୟ ପାଇପାରିବେ। ହଁ, ତେଣୁ ଦୟାକରି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିବେ, ଯେମିତି ସମସ୍ତେ ଏ ବାବଦରେ ଜାଣିପାରିବେ। ଠିକ୍ କଥା, ଆଉ ଗୋଟେ କଥା ଆପଣଙ୍କୁ କହୁଛି ଆଜ୍ଞା, ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ମୋର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚେଷ୍ଟା କରିବେ, ପ୍ରତ୍ୟେକଟି ସରକାରୀ ଯୋଜନା ଆଗୁଆ ଜାଣିବା ପାଇଁ, ସେମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ ତ ସେମାନେ ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ସେଠି ମୋତେ ମେସେଜ୍ କରିବେ, ମୁଁ ତାଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା କି ସେମାନେ ଆଗୁଆ ପାଇପାରିବେ ଖବର। ନଚେତ୍ ଅନ୍ୟ ଯେଉଁ ଭାଇ ଭଉଣୀ ଯଦି ନ ଚାହାନ୍ତି ଗ୍ରୁପ୍ରେ ଆଡ଼୍ ନ ହେବା ପାଇଁ, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଅଟୋମେଟିକ୍ ତାଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ପଳେଇଯିବ, ସେ ବି ମଧ୍ୟ ଫାଷ୍ଟ ଜାଣିପାରିବେ। ରହୁଛି, ନମସ୍କାର ଭାଇ।